କହିଲି ହୁଇସିଲି ମାରନି, ଦେଖନି ମୂଷା ସେ ଖାଇସାରିଲାଣି ସେ ଡ୍ରେସକୁ।
ବୋଉ।
ହଁ ଲୋକ।
ଅଫିସ ଟାଇମ ହେଇଗଲାଣି, ମୁଁ ଆସୁଛି।
ଯଦି ଗାଉରୁମେଣ୍ଟ ଚାକିରି କଲା ଭଳିଆ କଥା।
କଣ କହୁଛ କି ବୋଉ?
ନାଇଁ ଲୋକ, କହୁଥିଲି ତୁ ବହୁତ ଭଲ, ମାସକୁ ମାସ ଦରମା ଦଉଛୁ, ଆମକୁ ଚଳଉଛୁ, ମୁଁ କାଇଁ କଣ କହିବି।
ପୁଅକୁ ଖାଇବାକୁ ଦେଇଦେବ, ଆସୁଛି।
ହଉ ହଉ, ଯା। ଚେନ୍ ଟିକେ ନଡିଆ ତେଲ ଦେଇଥିଲେ ହେଇଥାନ୍ତା। ଟାଇମ କଣ ହଉଛି?
ବୋଉ, ଟିଫିନ ରେଡି କରିଦେଇଛ?
ହଁ, ମା, ଟିଫିନ ପୁରେଇ ଦେଇଛି, ନେ।
ବାଏ, ଆସୁଛି ବୋଉ।
ପାନ ଦଉ, ଗୁଆ ଦଉ, କାଳିଆ ବଳଦ କୁଚୁ।
ବଡ ବୋଉ।
ଓ ଲୋ।
ଛୁଆ ଖେଳଉଛ?
ଆଉ କଣ କରିବି, ବୋଉ ବା ଗାଉରୁମେଣ୍ଟ ଚାକିରି କରିଛି, ତିନି ତିନିଟା ଛୁଆ, ଆଉ କଣ କରିବି, ଖେଳଉଛି ଛୁଆ ଆଉ।
ହଉ।
ନେଇ ଯାନ୍ତି, ଆକୁ ବାୟା ଦେଖେଇ ନେଇ ଆସିବୁ, ନେଇ କ୍ଷୀର ଭାତ ଆଣୁଛି, ଗୁଣ୍ଡାଏ ଗୁଣ୍ଡାଏ ଖୁଆଇଦେବି, ଯାଏ।
ଆ ଯିବା, ଆ ଯିବା।
ନା, ଆମେ ଏଇକିନା ଖାଇବୁନୁ।
ଆଉ?
ଖେଳି ସାରିଲା ବେଳେ ଖାଇବୁ।
ତମ ବୋଉ ଆଇଲେ ତମେ ତାଙ୍କୁ କହିବ କାଇଁ ଖାଇନ। ହେ ହେ ହେ, କାଇଁ ମାଡ଼ ଗଲା? ଏ ଛୁଆ ସବୁବେଳେ ମାଡ଼ିଆ ମାଡ଼ିଆ ରେ। ଚୁମା ଆ କରନି, ନେ ଖା।
ନା, ମୁଁ ଖାଇବିନି, ମୁଁ କୁରକୁରି ଖାଇବି।
ଇଲୋ ଇଲୋ, ମାରୁଛି କଣ ମତେ? କୁରକୁରି ତ ବୋଉ ଆଇଲା ଅଫିସରୁ ଆଣିବ, ଏବେ ଭାତ ଖାଇଦେ, ନେ।
ନା, ମୁଁ କୁରକୁରି ଖାଇବି।
ଇଲୋ, ମାରି ପକେଇଲା ମୋ ପେଟକୁ, ଦାଲୁ ଦାଲୁ ବିଧା ବସେଇଲା। କଣ କହିବୁ ଏଇ ଛୁଆକୁ ଅନାନି?
ମାମା, ମାମା, ମତେ ଆଜି ନା ବୁଢୀ କୁରକୁରି ଦେଲାନି।
ଓ ମାଇ ଗଡ୍, ବୋଉ କୁଆଡେ ଗଲେ? ବୋଉ କୁଆଡେ ଗଲେ? ତମେ ପେଟିକୁ କଣ ପାଇଁ କି କୁରକୁରି ଦେଇନା? ସେ କାନ୍ଦୁଛି ଆସିଲା ବେଳକୁ।
କୁରକୁରି ଦେଇନି? ତୁ କୋଉଠି ପଇସା ରଖିଥିଲୁ, ମୁଁ କୁରକୁରି ଦେଇଥାନ୍ତି?
ମୁଁ ତ ଗଦି ତଳେ ଥୋଇକି ଦେଇଥିଲି 20 ଟଙ୍କା।
ମଲା ମଲା ମଲା, ତିନିଟା ଛୁଆ ଜନ୍ମ କରିଛି, ଜଣଙ୍କ ନା ପେଟି, ଆନା ଟ୍ରଙ୍କ, ସେ ଝାମ୍ପୁରି ମୁଣ୍ଡି ନା ବାକ୍ସ। କଣ କହିବ କହନି? ଆ।
ତମେ କୋଉ କାମ ପାଇଁ ବି ଫିଟ୍ ନୁହଁ।
ଆ, ମୋର କଣ ହାତ ପାଉଛି ନା ଏଇ ଛୁଆକୁ ମୁଁ ତଳେ ଛାଡି ପାରୁଛି?
ବୋଉ, ମୁଁ ଖାଇବି କଣ?
କଣ ଖାଇବୁ କଣ? ମୁଁ କଣ ଆଜି ରୋଷେଇ କରିଛି? ମୁଁ ବା ଛୁଆଙ୍କ ପାଇଁ କ୍ଷୀର ଭାତ କରିଦେଲି, ମୁଁ ନିଜେ ଗୁଣ୍ଡି ଖାଲି ଖାଇ ଶୋଇଥିଲି।
ତମେ କରୁଛ କଣ? 8 ଘଣ୍ଟା କାଳ ଘରେ ରହୁଛ, ତମେ କରୁଛ କଣ? ହଗିସ୍ ପିନ୍ଧେଇଥିଲ? ଆଜି ହଗିସ୍ ପିନ୍ଧିନି, ଖାଲି ପ୍ୟାଣ୍ଟ ପିନ୍ଧିଛି।
ହର୍ଗିସ୍ କୋଉଠି ମୁଁ ପାଇଲିନି।
ବୋଉ।
କଣ ବା?
ବାପ ଘରକୁ ଭାର କେବେ ଯାଉଛି?
କଣ ଝୁଅ ଘରୁ ପୁଅ ଘରୁ ଆସେ ନା ପୁଅ ଘରୁ ଝୁଅ ଘରୁ ଯିବ ଭାର?
ବୋଉ, ତମେ ଭୁଲି ଯାଉଛ ମୁଁ ଜବ୍ କରିଛି।
ଲୋ ହଁ ଲୋ, ତୋ ବୋପା ବା ଗାଉରୁମେଣ୍ଟରେ ତତେ ଜବ୍ କରେଇଛି ନା କଣ?
ପ୍ଲିଜ, ମୋ ବୋପାକୁ ବାପା କହିପାରିବ, ବିହେଭ ୟୋରସେଲ୍ଫ।
କିଏ ଗାଉରୁମେଣ୍ଟ ନା କୋଉ କମ୍ପାନୀ ଫୁମ୍ପାନୀରେ ଚାକିରି କରୁଛି, ମାସକୁ ମାସ 5000 ଧରଉଛି। ଏଥିରେ ମୁଁ ଗାଉରୁମେଣ୍ଟରେ ଚାକିରି କରୁଛି। ଭାଗ୍ୟ ମୋର ଫଟା, ଚାକିରିଆ ବୋହୁ ପାଇଛି, କି ଦୁଃଖ କହିବି ତତେ।
ଟିକେ କଲ୍ ରଖ, ମୁଁ କଥା ହଉଛି। ବୋଉ, ତମେ ଆଉ ଘରେ ବସି ବସିକି ଆଉ ମେଦବହୁଳତା କରନି।
ମାନେ ମେଦବହୁଳତା ତୁ କେମିତି କହୁଛୁ? ପେଟି ଟ୍ରଙ୍କ ବାକ୍ସକୁ ବା ସମ୍ଭାଳି ପାରୁନି, ମୁଁ ଝଡି ଗଲିଣି।
ତମ ପୁଅକୁ ବି ତ ସେ କଥା ବୁଝେଇ ପାରିଥାନ୍ତ ନା।